ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କର ପ୍ରଶ୍ନ ରହିଛି, +3 ଆଡ଼ମିସନ୍ କେବେଠାରୁ ଷ୍ଟାର୍ଟ ହେବ ସେ ବିଷୟରେ କହିବି। ଏହା ସହିତ ଯୁକ୍ତ ଦୁଇର ଯେଉଁ ଇନଷ୍ଟାଣ୍ଟ ଏକ୍ଜାମ୍ କରାଯାଏ ତାହା ଏକ୍ସପେକ୍ଟେଡ଼୍ କେବେ କରାଯିବ ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଫାଷ୍ଟ ଆମେ ଜାଣିବା ଯୁକ୍ତ ତିନି ପାଇଁ କେବେ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ। ଦେଖନ୍ତୁ, ଅଗଷ୍ଟ ଶେଷ ସୁଦ୍ଧା ସମସ୍ତ ଷ୍ଟ୍ରିମ୍ର ରେଜଲ୍ଟ ପରିପ୍ରକାଶ ହୋଇସାରିଥିବ। ସେପ୍ଟେମ୍ବର ମାସରୁ ଆପଣମାନଙ୍କର ଯୁକ୍ତ ତିନି ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ କରାଯିବ। ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଆପଣମାନଙ୍କର official notification higher education department ତରଫରୁ ରିଲିଜ୍ କରିଦିଆଯିବ। ଯୁକ୍ତ ତିନି ଆଡ଼ମିସନ୍ ପାଇଁ ସେପ୍ଟେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ତେଣୁ ସେକେଣ୍ଡ ୱିକ୍ ସୁଦ୍ଧା ଆପଣମାନଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେଣୁ ସେ ଯେଉଁମାନେ କହୁଥିଲେ କେବେଠୁ ହେବ ସେ ବିଷୟରେ କୁହନ୍ତୁ। ତେଣୁ ସେପ୍ଟେମ୍ବର ମାସରୁ ଆପଣମାନଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେପ୍ଟେମ୍ବର ମାସରେ ମଧ୍ୟ ଆପଣମାନଙ୍କର ଯେଉଁ କଟ୍ ଅଫ୍ ସବୁ ବାହାରେ, first cut off, second cut off ଏବଂ ଥାର୍ଡ଼ କଟ୍ ଅଫ୍ ସେସବୁ ବାହାରିବ। ତାରି ଭିତରେ ସେପ୍ଟେମ୍ବର ମାସରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଆଡ଼ମିସନ୍ ପ୍ରକ୍ରିୟା ଚାଲୁ ରହିବ। ଦ୍ୱିତୀୟ ଅପଡ଼େଟ୍ଟି ରହିଛି, ବହୁତ ସାରା ଛାତ୍ରଛାତ୍ରୀମାନଙ୍କର ଏଇ ପ୍ରଶ୍ନ ରହିଛି ଯେ ଇନଷ୍ଟାଣ୍ଟ ଏକ୍ଜାମ୍ କେବେ କରାଯିବ। ଦେଖନ୍ତୁ, ଆମେ ଯଦି ପ୍ରିଭିୟସ୍ ଇୟର୍କୁ ଦେଖିବା ତାହେଲେ ଇନଷ୍ଟାଣ୍ଟ ଏକ୍ଜାମ୍ ରେଜଲ୍ଟ ବାହାରିବାର ୱିଦିନ୍ ୱାନ୍ ମନ୍ଥ ଭିତରେ କରାଯାଏ। କିନ୍ତୁ ଏ ବର୍ଷ ଯେହେତୁ କରୋନା ଭାଇରସ୍ ଦେଖାଦେଇଛି, ତେଣୁ ଇନଷ୍ଟାଣ୍ଟ ଏକ୍ଜାମ୍ ଏ ବର୍ଷ ହେଇପାରେ କି ନ ହେଇପାରେ ତାହା ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ଏହି କରୋନା ଭାଇରସ୍ ଯୋଗୁଁ ଆପଣମାନଙ୍କର CHSE ଓଡ଼ିଶାର ଯେଉଁ ପରୀକ୍ଷା ଥିଲା ତାହାକୁ ବାତିଲ କରିଦିଆଗଲା। ତେଣୁ ଇନଷ୍ଟାଣ୍ଟ ଏକ୍ଜାମ୍ ହେବ କି ନାହିଁ ତାହା ବର୍ତ୍ତମାନ ସମୟରେ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଯେହେତୁ କରୋନା ଦିନକୁ ଦିନ ବୃଦ୍ଧି ପାଉଛି ବହୁ ମାତ୍ରାରେ, ସେଥିପାଇଁ ପରୀକ୍ଷା କରିବା ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ତେଣୁ ଇନଷ୍ଟାଣ୍ଟ ଏକ୍ଜାମ୍ ହେବ କି ନାହିଁ ତାହା ଅଫିସିଆଲ ନୋଟିଫିକେସନ୍ ଆସିଲା ପରେ ଜଣାଯିବ। କିନ୍ତୁ ଏକ୍ସପେକ୍ଟେଡ଼ କରାଯାଉଛି ଗୋଟେ ମାସ ଭିତରେ ରେଜଲ୍ଟ ବାହାରିବାର, ତାର ଭିତରେ ହିଁ ଇନଷ୍ଟାଣ୍ଟ ଏକ୍ଜାମ୍ କରାଯାଏ, ବିଗତ ଦିନମାନଙ୍କରେ ହେଇଛି। କିନ୍ତୁ ଏ ବର୍ଷ କେବେ କରାଯିବ, ଗୋଟେ ମାସ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ତାରି ଭିତରେ ଅଫିସିଆଲ ନୋଟିଫିକେସନ୍ ଆସିଲେ ଡିଟେଲ୍ ଜଣାପଡ଼ିଯିବ। ତେଣୁ ଆଶା କରୁଛି ଏ ଦୁଇଟା ଟପିକ୍ ଉପରେ ଆପଣମାନଙ୍କୁ ଯେଉଁ ଡାଉଟ୍ ରହିଥିଲା ଆଶା କରୁଛି କ୍ଲିୟର ହେଇଥିବ। ତେଣୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।